ଦ୍ୱିତୀୟ ତଥା ଶେଷ ଦିନରେ ରାଷ୍ଟ୍ରପତି ତିନୋଟି ନୂଆ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଯେଉଁ ତିନି ରେଳପଥ କାର୍ଯ୍ୟକ୍ଷମ ହେଲେ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଭିତରେ ଯୋଗାଯୋଗ ଆହୁରି ସହଜ ହେବ। ବାଙ୍ଗିରିପୋଷିରେ ରେଳପଥ ଶିଳାନ୍ୟାସ ସମୟରେ ରାଷ୍ଟ୍ରପତିଙ୍କ ଭାଷଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେ କାହିଁକି ପ୍ରୋଟୋକଲ୍ ଭାଙ୍ଗି ବାରମ୍ବାର ନିଜ ରାଜ୍ୟ ତଥା ନିଜ ଜିଲ୍ଲାକୁ ଆସୁଛନ୍ତି, ତା ପଛର କାରଣକୁ ସର୍ବସମ୍ମୁଖରେ କହିଛନ୍ତି ରାଷ୍ଟ୍ରପତି। ଆଉ ରାଷ୍ଟ୍ରପତିଙ୍କର ବକ୍ତବ୍ୟ ଶୁଣି ଉପସ୍ଥିତ ହଜାର ହଜାର ଲୋକ କରତାଳି ମାରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ ମାଟିରେ ରେଳପଥର ଭିତ୍ତି ପଡ଼ିଛି। ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାଙ୍ଗିରିପୋଷିଠାରେ ତିନୋଟି ନୂତନ ରେଳପଥର ଶିଳାନ୍ୟାସ କରିଛନ୍ତି।
ବାଦାମପାହାଡ଼ କେନ୍ଦୁଝରଗଡ଼ ରେଳପଥର ଆନୁଷ୍ଠାନିକ ପ୍ରକଳ୍ପର ଅନାବରଣ।
ସେଗୁଡ଼ିକ ହେଉଛି ବାଙ୍ଗିରିପୋଷି ଗୋରୁମହିଷାଣୀ, ବୁଢ଼ାମରା ଚାକୁଳିଆ ଏବଂ ବାଦାମପାହାଡ଼ କେନ୍ଦୁଝରଗଡ଼ ରେଳପଥ।
ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କ ସହିତ ମଞ୍ଚ ମଣ୍ଡନ କରିଥିବା ଅତିଥିଙ୍କୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରିବୁ।
ପ୍ରସ୍ତାବିତ ବାଙ୍ଗିରିପୋଷି ଗୋରୁମହିଷାଣୀ ନୂଆ ଲାଇନ୍ର ଲମ୍ବ 86 କିଲୋମିଟର। ଏଥିପାଇଁ 2549 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସେହିପରି 60 କିଲୋମିଟର ବ୍ୟାପୀ ବୁଢ଼ାମରା ଚାକୁଳିଆ ରେଳପଥ ପାଇଁ 1639 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ନୂଆ ରେଳପଥ ମୟୂରଭଞ୍ଜ ଜିଲ୍ଲା ଏବଂ ଝାଡ଼ଖଣ୍ଡ ସିଂଭୂମ ଜିଲ୍ଲାକୁ ସଂଯୋଗ କରିବ। 82 କିଲୋମିଟର ବ୍ୟାପୀ ବାଦାମପାହାଡ଼ କେନ୍ଦୁଝରଗଡ଼ ନୂଆ ରେଳପଥ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ମଧ୍ୟରେ ଯୋଗାଯୋଗର ପ୍ରମୁଖ ମାଧ୍ୟମ ପାଲଟିବ। ଏହି ନୂଆ ରେଳପଥ ପାଇଁ 2106 କୋଟି ଟଙ୍କା ଖର୍ଚ୍ଚ ହେବ। କେବଳ ଯୋଗାଯୋଗ ନୁହେଁ, ଖଣିଜ ସମ୍ପଦରେ ଭରପୁର ଏହି ଅଞ୍ଚଳରେ ଶିଳ୍ପାନୁଷ୍ଠାନକୁ ପ୍ରୋତ୍ସାହିତ କରିବ ନୂଆ ରେଳପଥ। କାରଣ ରେଳପଥ ହେଲେ ମାଲ ପରିବହନ ସହଜ ହୋଇଯିବ। ଶିଳ୍ପାନୁଷ୍ଠାନ ଆସିଲେ ସ୍ଥାନୀୟ ଲୋକଙ୍କ ପାଇଁ ନୂତନ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ପ୍ରସ୍ତାବିତ ନୂଆ ରେଳପଥ କାର୍ଯ୍ୟକ୍ଷମ ହେଲେ ଉତ୍ତର ଓଡ଼ିଶାର ବିକାଶ ଆହୁରି ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରୀ ଗୋଟିଏ ମଞ୍ଚରେ ରହିବା ଆଦିବାସୀଙ୍କ ବିକାଶ ଦିଗରେ କେନ୍ଦ୍ର ସରକାରଙ୍କ ଆନ୍ତରିକତାକୁ ପ୍ରତିଫଳିତ କରୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ବାଙ୍ଗିରିପୋଷି ଗୋରୁମହିଷାଣୀରେ 2539, 2549 କରୋଡ଼ ଟଙ୍କାର ଇନଭେଷ୍ଟମେଣ୍ଟ ହେବ। ଶିମିଳିପାଳ, ଯାହାକି ୟୁନେସ୍କୋ ବାୟୋ ରିଜର୍ଭ କରିକି ଡିକ୍ଲେୟାର ହେଇଛି, ଆମ ସମସ୍ତଙ୍କର ପାଇଁ ଗୋଟେ ସୁନ୍ଦର କନେକ୍ଟିଭିଟି ହେବ।
ଏହି ପ୍ରକଳ୍ପ ମାଧ୍ୟମରେ ମୟୂରଭଞ୍ଜ, କେନ୍ଦୁଝର ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଖଣି ଅଞ୍ଚଳର ବିକାଶରେ ନୂଆ ସ୍ରୋତ ଆସିବ। ଏଠି ଶିଳ୍ପ ପ୍ରତିଷ୍ଠା ହେବ, ଲୋକଙ୍କର ଯୋଗାଯୋଗ ଏହି ଦୁଇଟି ଜିଲ୍ଲାର ଅର୍ଥନୀତିର ଉନ୍ନତି ପାଇଁ ଅନେକ ସୁଯୋଗ ସୃଷ୍ଟି କରିବ।
ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ ଯେ ଆମର ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ଆପଣମାନଙ୍କର ଏ ଅଞ୍ଚଳର, ଏ ଏରିଆର ବିକାଶ କରିବ। ମୁଁ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଧନ୍ୟବାଦ ଦେଉଛି, 5 ଦିନ ପୁରା ସମୟ ଓଡ଼ିଶାକୁ ଆପଣ ଦେଇଛନ୍ତି।
ରେଳ ପ୍ରକଳ୍ପ ସହିତ ଅନ୍ୟ ଅନୁଷ୍ଠାନର ଶିଳାନ୍ୟାସ ବେଳେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଷ୍ଟ୍ରପତି କାହିଁକି ବାରମ୍ବାର ନିଜ ରାଜ୍ୟ ତଥା ଜିଲ୍ଲାକୁ ଆସୁଛନ୍ତି, ଏହା ପଛର କାରଣ ସେ ସର୍ବସମ୍ମୁଖରେ କହିଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି ପଦବୀରେ ରହିଲେ ନିଜ ଜିଲ୍ଲାକୁ ଯିବାର ବ୍ୟବସ୍ଥା ନାହିଁ, କିନ୍ତୁ ସେ ପ୍ରୋଟୋକଲ୍ ଭାଙ୍ଗି ବାରମ୍ବାର ନିଜ ଅଞ୍ଚଳକୁ ଆସିଛନ୍ତି। କାରଣ ସେ ନିଜ ଅଞ୍ଚଳର ସୁବିଧା ଅସୁବିଧାକୁ ଭଲ ଭାବରେ ଜାଣିଛନ୍ତି। ଏହି ଅଞ୍ଚଳର ଆବଶ୍ୟକତାକୁ ଆଖି ଆଗରେ ରଖି ସେ ବାରମ୍ବାର ଲୋକମାନଙ୍କ ପାଖକୁ ଛୁଟି ଆସୁଛନ୍ତି। ତାଙ୍କ ଦ୍ୱାରା ଯାହା ହୋଇପାରିବ ତାହା କରିବା ପାଇଁ ଗୁଣ୍ଡୁଚି ମୂଷା ଭଳି ଉଦ୍ୟମ କରୁଛନ୍ତି। ଲୋକମାନଙ୍କ ଭଲ ପାଇବା ତାଙ୍କୁ ବାରମ୍ବାର ଟାଣି ଆଣୁଛି। ଯେଉଁଠି ଥିଲେ ବି ଜନ୍ମଭୂମି ପାଇଁ ସବୁବେଳେ ଚିନ୍ତା କରୁଥିବେ ଓ କାମ କରୁଥିବେ ବୋଲି କହିଛନ୍ତି ରାଷ୍ଟ୍ରପତି।
ଆପଣମାନଙ୍କର ଭଲ ପାଇବା ମୋର ବାରମ୍ବାର ଆପଣମାନଙ୍କ ପାଖକୁ ଟାଣି ଆଣିଛି। ମୁଁ ଯେଉଁଠାରେ ଥିଲେ ବି ମୋ ଜନ୍ମଭୂମି ପାଇଁ ସବୁବେଳେ ଚିନ୍ତା କରୁଥିବି ଏବଂ କାମ କରୁଥିବି। ଆପଣଙ୍କର ମନ କଥାକୁ ପ୍ରକାଶ କରନ୍ତୁ ନ କରନ୍ତୁ, କିନ୍ତୁ ମୁଁ ଜାଣିଛି, କାହିଁକି ଏ ମାଟିର ଗଳି କନ୍ଦି ମୁଁ ଚିହ୍ନିଛି, ଏ ମାଟିର ପ୍ରତ୍ୟେକ ଲୋକଙ୍କର ସୁବିଧା ଅସୁବିଧାକୁ ମୁଁ ଦେଖି ଜାଣିପାରିଛି। ମୁଁ ମୋର କାର୍ଯ୍ୟକାଳ ଭିତରେ ଯେତିକି ଗୁଣ୍ଡୁଚି ମୂଷା ଭଳିଆ ମୁଁ କରିପାରିବି, ମୁଁ ନିଶ୍ଚିତ ଭାବରେ କରିଚାଲିଥିବି।
ସିଏ କହିଲେ ମୁଁ ବିନା କୁହାରେ ସବୁ କାମ କରିପାରିବି ଆଉ ମୁଁ ଜାଣିଛି କାହା ଭିତରେ କେଉଁ ପ୍ରୋବ୍ଲେମ୍ ଅଛି, କାହାକୁ କିଛି କହିବା ଦରକାର ନାହିଁ। We are expecting too much from them and we are getting from them. We expect one more thing from them.
If AIIMS is here, then it would be better for Mayurbhanj and all the neighbor districts.
ଆମକୁ ବେଶୀ ସୁବିଧା ରୁଟ୍ଟା ହେବ ଏଇ ବାଙ୍ଗିରିପୋଷିରୁ ସେଇ ଯେଉଁ ବାଦାମ ପାହାଡ଼, ବାଦାମ ପାହାଡ଼ ଆମକୁ ସୁବିଧା ହେବ। ଏଇ ଘାଟି ରୋଡ଼ ପାଇଁ ଆମକୁ ସବୁବେଳେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆମକୁ ସବୁବେଳେ ସେଇ ଟ୍ରେନ୍ରେ ଯିବା ଆସିବା କଲେ ଆମକୁ ସୁବିଧା ହେବ। ବସ୍ ସୁବିଧାଟା ଆମକୁ ଭଲ ଲାଗୁନି।
ରେଳ ପ୍ରକଳ୍ପ ବ୍ୟତୀତ Tribal Research Development Centre, Dandabosh air strip ଏବଂ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ପୁନରୁଦ୍ଧାର ପାଇଁ ଭର୍ଚୁଆଲ ମୋଡ୍ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଙ୍ଗିରିପୋଷିରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ପ୍ରିୟରଞ୍ଜନ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।